ବଣେଇରେ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ରାସ୍ତାଘାଟ ଦେଖାଯାଉନି। ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ପ୍ରବଳ ଶୀତ ହେଉଥିବାରୁ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ବଣେଇରେ ଶୀତ ବଢ଼ୁଛି, ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସକାଳୁ ସକାଳୁ ରାସ୍ତାଘାଟ କିଛି ବି ଦେଖାଯାଉନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯାହା ସୂଚନା ରହିଛି, ବଣେଇରେ ଶୀତର ପରିମାଣ ବଢ଼ିଛି, ଘନ କୁହୁଡ଼ିରେ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ସାଧାରଣ ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଶୀତକୁ ଏବଂ ଏ କୁହୁଡ଼ି ଯୋଗୁଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ବି କୁହୁଡ଼ି, ଘନ କୁହୁଡ଼ି ଏପର୍ଯ୍ୟନ୍ତ ବି ଲାଗି ରହିଛି, ଯାହାଫଳରେ କି ରାସ୍ତାରେ ବି ମଧ୍ୟ ଆସିବା ବେଳକୁ ଲୋକେ ଏବେ ବି ଲାଇଟ୍ ଲଗେଇକିନା ଯିବା ଆସିବା କରୁଛନ୍ତି। ତା ସହିତ ଶୀତ ଧୀରେ ଧୀରେ ବଢିଲାଣି। ଶୀତ ବଢିବା ଫଳରେ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ନିଆଁ ତାପିକିନା ସେମାନେ ତାଙ୍କର ଉଷୁମ ନଉଛନ୍ତି। କାହିଁକି ଯିଏ ଯୁଆଡୁ ଆସିଲା ବେଳକୁ ଯେଉଁଠି ନିଆଁ ଦେଖୁଛନ୍ତି ସେଇଠି ଯାଇକି ଟିକେ ବସି ଦଉଛନ୍ତି। ଆଉ ଧୀରେ ଧୀରେ ଆହୁରି ବଢିବ, ଯେହେତୁ ଏବେ ପାଣିପାଗ ବିଭାଗରୁ ଯାହା ସୂଚନା ମିଳିଛି, 3-4 ଦିନ ପରେ ମଧ୍ୟ ପୁଣି 3-4 ଡିଗ୍ରୀକୁ ପାରଦ ଖସିବା ଆଶା ରଖାଯାଇଛି। ତା ସହିତ ଏଇ କିଛି ଦିନ, 2 ଦିନ ପୂର୍ବରୁ ଯୋଉ କୋହଲା ପାଗ ରହିଥିଲା, ଯାହାଫଳରେ ଶୀତ 2-3 ଦିନ ଖସି ଯାଇଥିଲା, ଶୀତ ଜମା ନଥିଲା। ପୁଣି କୋହଲା ପାଗ ଖୋଲିବା ପରେ ଶୀତର ପୁଣି ରହିଛି, ଯାହାଫଳରେ ଶିଶିର ବିନ୍ଦୁ ମଧ୍ୟ ଏବେ ସକାଳୁ ଉଠିଲା ମାନେ ସମସ୍ତ ସ୍ଥାନରେ ଶିଶିର ବିନ୍ଦୁ ରହିଛି। ତାର ଗୋଟେ ଏବେ ଲୋକଙ୍କ ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ କିଛି ସ୍ତରର ଲୋକମାନେ ଆମେ ପଚାରି ବୁଝୁଥିଲୁ, ସେମାନେ କହୁଥିଲେ ଯେ ଆମେ ସକାଳୁ ଉଠିଲା ବେଳକୁ ଆମକୁ ଭୟ ଲାଗୁଛି, ଯେହେତୁ କୁହୁଡି, ଘନ କୁହୁଡି ଆଗକୁ ଦେଖାଯାଏ, କାଳେ ଦୁର୍ଘଟଣା ଜନିତ ହେଇପାରେ ବୋଲି ଡରୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଯେ ଏବେ ଏଇ କୁହୁଡି ପାଇଁ ସୌନ୍ଦର୍ଯ୍ୟ ଏକ ନିଆରା ମଧ୍ୟ ରହୁଛି। କିଛି ଲୋକ ଆସୁଛନ୍ତି, ତାକୁ ଉପଭୋଗ କରୁଛନ୍ତି, ବିଭିନ୍ନ ଖୋଲା ସ୍ଥାନକୁ ଯାଇକିନା ଯୋଉ କୁହୁଡିର ମଜା ତାକୁ ମଧ୍ୟ ନଉଛି। ଯେହେତୁ ଏବେ ଧଳା ବର୍ଣ୍ଣର ଗୋଟେ କୁହୁଡିର ସ୍ତର ବସୁଛି, ସେ ନେଇକିନା ନିହାତି ସୌନ୍ଦର୍ଯ୍ୟମୟ। ଏଇ କୁହୁଡି ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ରହୁଛି। 9ଟା ପରେ ଧୀରେ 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 ହଟୁଛି। ଲୋକମାନେ ଜାଣିପାରୁନାହାନ୍ତି ଯେ କେତେ ସମୟ ହେଇଗଲାଣି। କୁହୁଡି ଲାଗି ପାଗ ମଧ୍ୟ ସୂର୍ଯ୍ୟ କିରଣ ଦେଖାଯାଉନି। ଏଇ ପ୍ରଭୃତି ଦୃଶ୍ୟମାନ ବି ବହୁତ ସୌନ୍ଦର୍ଯ୍ୟମୟ ଗୋଟେ ପ୍ରକାର ଦେଖିବାକୁ ଗଲେ। କିନ୍ତୁ ଆଗକୁ ଯୋଉ ଶୀତ ଅଛି, ଶୀତରେ କିଛି ଲୋକଙ୍କ ପାଇଁ ବହୁତ ଭଲ, କିନ୍ତୁ ଗରିବ ଶ୍ରେଣୀ ପାଇଁ ଟିକେ ଦୁଃଖଦାୟକ ଘଟିଥାଏ। ସେମାନେ ସବୁବେଳେ ଖୋଜିଥାନ୍ତି ଯେ କେମିତି ଭଲ ଉଷୁମ ସ୍ଥାନକୁ ଯାଇ ଆମେ ଶୀତର ଇଏ ପ୍ରକୋପକୁ ଇଏ କରିବୁ ବୋଲିକିରି ତାଙ୍କର ରହିଛି। କିନ୍ତୁ ଏବେ ଶୀତ ଆହୁରି ଆଗକୁ ରହିବ ଆମର ଏଇ ଅଞ୍ଚଳରେ।
ଆଗକୁ ଶୀତ ଆହୁରି ବଢିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ତେଣୁ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିପାରେ। ଏବେ ଯେହେତୁ ପୂର୍ବ ଅପେକ୍ଷା ଶୀତ ଟିକେ ଅଧିକ ଅନୁଭୂତ ହେଉଛି, ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି ନିଶ୍ଚିତ ରୂପେ। କିନ୍ତୁ ଯେଉଁଭଳି ଭାବରେ କୁହୁଡ଼ି ସୃଷ୍ଟି ହେଉଛି, ସେଥିଯୋଗୁଁ ରାସ୍ତାଘାଟ କିଛି ଦୃଶ୍ୟମାନ ହେଉନାହିଁ। ତେଣୁ ଲୋକମାନେ ଚିନ୍ତାରେ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।